अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତୁ କେତେବେଳେ ଆସିଲୁ?
ଏଇ ତ ଆମ ପ୍ରିୟା ଆସିଲାଣି।
ମା, ତୁ କେମିତି ଅଛୁ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ ଅଛି।
ପ୍ରିୟା ଦେଖ, ତୋ ମା ତୋ ପାଇଁ କ'ଣ ନେଇକି ଆସିଛନ୍ତି। ତୋ ମା କୋଚିଂ ସେଣ୍ଟରର ଏ ପାମ୍ପଲେଟଟା ନେଇକି ଆସିଛନ୍ତି। ତୁ ସେଇଠି ପାଠ ପଢ଼ିଲେ ତୋ ପ୍ରିପାରେସନ୍ ବହୁତ ବେଟର ହେଇପାରିବ।
ହଁ, ଏ କୋଚିଂ ସେଣ୍ଟର ବିଷୟରେ ମୁଁ ଆଗରୁ ଶୁଣିଥିଲି। ମୁଁ ବି ଭାବୁଛି ଏ କୋଚିଂ ସେଣ୍ଟରରେ ଯାଇ ଜଏନ୍ କରିବାଟା ମୋ ପାଇଁ ଠିକ୍ ହେବ। ଘରେ ବସି ଏକୁଟିଆ ପ୍ରିପେୟାର ହେବା ପାଇଁ ହାତରେ ବି ଆଉ ବେଶୀ ସମୟ ନାହିଁ। ଏ କୋଚିଂ ସେଣ୍ଟରରେ ଇଭିନିଂ ବ୍ୟାଚ୍ରେ ବି ଜଏନ୍ କରିହେବ, କିନ୍ତୁ ଏ କୋଚିଂ ସେଣ୍ଟରର ଫିସ୍ ମୋତେ ଟିକେ ବେଶୀ ମନେ ହେଉଛି।
ଆରେ ବେଶୀ ହେଇଗଲା ତ କ'ଣ ହେଇଗଲା ସେଠୁ? ତମର ଟେନସନ୍ ନେବା ଜମା ବି ଦରକାର ନାହିଁ, ସେ ବ୍ୟବସ୍ଥା ହେଇଯିବ ହେଲା।
କି ବ୍ୟବସ୍ଥା କରିବୁ ବିଷ୍ଣୁ? କୋଚିଂ ପାଇଁ ଯୋଉ ଟଙ୍କା ଦରକାର, ସେ ଟଙ୍କା କିଏ ଦବ? ଗୀତାଞ୍ଜଳି ଦବ ତ?
ନାଇଁ ନାଇଁ ମାମା, ଆକ୍ଚୁଆଲି
ନାଇଁ ବିଷ୍ଣୁ, ମୋ କୋଚିଂ ପାଇଁ ଏ ଘରୁ ଗୋଟେ ବି ଟଙ୍କା ଖର୍ଚ୍ଚ ହେବ କି ମୋ ମା ବି ସେ ଟଙ୍କା ଦେବ। କୋଚିଂ ମୁଁ ନେବି, ସେଥିପାଇଁ କୋଚିଂ ପିଛା ଯାହା ବି ଟଙ୍କା ଖର୍ଚ୍ଚ ହେବ ସେ କଥା ମୁଁ ବୁଝିବି। ଅଳ୍ପ ସମୟରେ ବେଟର ପ୍ରିପାରେସନ୍ କରିବା ପାଇଁ ମୋତେ କୋଚିଂ ସେଣ୍ଟରରେ ଜଏନ୍ କରିବାଟା ନିହାତି ଜରୁରୀ। ଆଉ ମୁଁ କୋଚିଂ ବି ନେବି, କିନ୍ତୁ ସେଥିପାଇଁ ଯାହା ବି ଟଙ୍କା ଦରକାର ହେବ ପାର୍ଟ ଟାଇମ୍ ଜବ୍ କରିବି, ନିଜ ଖର୍ଚ୍ଚ ନିଜେ ତୁଲେଇବି।
କିନ୍ତୁ ପ୍ରିୟା, ତୁ କୋଉଠି କି ଚାକିରି କରିବୁ?
ସମୁଦୁଣୀ, ଆପଣଙ୍କ ଝିଅ ଭାରି ସ୍ୱାଭିମାନୀ, ବୁଦ୍ଧିରେ ଆଉ ଜ୍ଞାନରେ ସମସ୍ତଙ୍କଠୁ ଆଗରେ। ତେଣୁ ନିଜ ପାଇଁ ସେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିଦେବ।
ହଁ, ଏଇ ଗାଁରେ ଏମିତି ତିନିଟା ଜାଗା ଅଛି ଯୋଉଠି ପ୍ରିୟା ପାର୍ଟ ଟାଇମ୍ ଜବ୍ କରିପାରିବେ। ଗୋଟେ ସୁନା ଦୋକାନ, ଏଇ ଗାଁରେ ଗୋଟେ ସୁନା ଦୋକାନ ଅଛି, ସେଇଠି ପ୍ରିୟା ଆକାଉଣ୍ଟାଣ୍ଟ ହିସାବରେ ପାର୍ଟ ଟାଇମ୍ ଜବ୍ କରିପାରିବେ। ଆଉ ଏଠିକାର ଯୋଉ କଲେଜଟା ଅଛି ସେଇ କଲେଜରେ ସେ କ୍ଲର୍କ ହିସାବରେ ଜଏନ୍ କରିପାରିବେ। ଆଉ ହଁ, ପଞ୍ଚାୟତ ଅଫିସରେ କିଛି ନା କିଛି ପାର୍ଟ ଟାଇମ୍ ଜବ୍ ତ ମିଳି ହିଁ ଯିବ।
ତାହେଲେ ଆଉ ଲେଟ୍ କାହିଁକି? ତମେ ଦି ଜଣ ଯାଅ, ଯାଇକି କୋଉଠି କ'ଣ କାମ ଅଛି ଖୋଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।